କିଛି ନାହିଁ।
ଷ୍ଟାର୍ଟ କହିଲେ ଷ୍ଟାର୍ଟ।
ଆମେ ଆଜି ଚିକେନ ପକୋଡ଼ା ଚ୍ୟାଲେଞ୍ଜ କରିବୁ ୟାଙ୍କର ମୋର। ନେଇଛୁ ଛଅ ଛଅଟା ପିସ୍, ଦେଖେଇ ଦଉଛି। ଏ ନେଇଛନ୍ତି। ଏବେ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ। ଏଥିରେ କିଛି ଅଛି କି, କିଛି ହାରିଲେ ପନିଶମେଣ୍ଟ କି କ'ଣ?
ରାହୁଲ ଷ୍ଟାର୍ଟ କଲେ ଷ୍ଟାର୍ଟ କରିବି। ପନିଶମେଣ୍ଟ କ'ଣ? ତମ ପନିଶମେଣ୍ଟ, ଯିଏ ଜିତିବ ସେ 500 ଟଙ୍କା ଦବ, ମାନେ ସେ ନବ ହେଲା।
ହଉ, ତାହେଲେ ଏବେ ଷ୍ଟାର୍ଟ କରିବା ରାହୁଲ। ଇଏ ଖାଲି ମାଂସ ପିସ୍ ଆଣିକି ମତେ କଣ୍ଟା ପିସ୍ ଦେଇ ଦେଇଛନ୍ତି। ହଁ।
ଆଉ ମୁଁ ତ ଜାଣିଥିଲି
ହବ ଚିକେନ।
ମୁଁ ତ ଜାଣିଥିଲି ମାମୁଁ ହିଁ ଜିତିବେ, କାହିଁକିନା ମାଇଁଙ୍କର ଖାଇବା ବହୁତ ସ୍ଲୋ ଅଛି। ପୂର୍ବଥର ବି ବାପାଙ୍କ ଠାରୁ ହାରିଥିଲେ ଚ୍ୟାଲେଞ୍ଜରେ, ଏଇଥର ବି ହାରିଲେ।
ଏଟା ଚିଟିଂ।
ତ ମାମୁଁ ୱିନ୍। ତ ମାଇଁ ହିଁ ଦେବେ ମାମୁଁକୁ 500 ଟଙ୍କା। ତ ୱିନର is ମାମୁଁ।
ଏଟା ଚ୍ୟାଲେଞ୍ଜ କରିଛନ୍ତି।
ନା, କିଛି ଚାଲେନି।
ତୋର ଗୋଟେ ଘଣ୍ଟା, ତାର ଗୋଟେ ଘଣ୍ଟା।
ସବୁ ସେମ୍ ହିଁ ଦେଇଥିଲି ମୁଁ, ତମେ ଖାଇପାନ।
ଏଇପା ତମ ମାଂସ ପିସ୍ ଥୁଆ ହେଇଛି, ଖାଇପାରୁନ।
ଯେ।